ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର 30 ତାରିଖ, ମଙ୍ଗଳବାର। ଆଜି ଦିନଟି ଯାକର କେତେକ ମୁଖ୍ୟ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଟି ଯାକର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ ରଖନ୍ତୁ, ଏମିତି ଲେଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ପରବର୍ତ୍ତୀ ଖବର, ନୂଆ ବର୍ଷଠାରୁ ନୂଆ ରୂପ ନଜର ଆସିବ ବିଜୁ ଜନତା ଦଳ। ଯୁବ ଓ ଛାତ୍ର ଟିମ୍ ଗଠନ କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ ଯୁବ ଜନତା ସହିତ ବିଜୁ ଛାତ୍ର ବାହିନୀ ରାଜ୍ୟସ୍ତରୀୟ କମିଟି ଘୋଷଣା ହୋଇଛି। ଯୁବ ଜନତା କମିଟିରେ 4 କାର୍ଯ୍ୟକାରୀ ସଭାପତି ସହ ଛାତ୍ର ଦଳରେ 5 କାର୍ଯ୍ୟକାରୀ ସଭାପତି ରହିଛି। ବିଜେଡି ସଭାପତି ଅନୁମୋଦନ କ୍ରମେ ନାଁ ଘୋଷଣା ହୋଇଛି। ବିଜୁ ଯୁବ ଜନତା ଦଳରେ 4 କାର୍ଯ୍ୟକାରୀ ସଭାପତି ସହିତ 2 ଜଣ ମହାସଚିବ ନାଁ ଘୋଷଣା କରିଛି ଦଳ। ସେହିପରି 15 ବରିଷ୍ଠ ସଭାପତି ସହିତ 53 ଜଣ ଉପସଭାପତି ରହିଛନ୍ତି। 85 ଜଣ ସାଧାରଣ ସମ୍ପାଦକ ବିଜୁ ଜନତା ଦଳରେ ରହିଛନ୍ତି। ସେହିପରି ବିଜୁ ଜନତା ଦଳରେ ଜିଲ୍ଲା କମିଟିରେ 145 ଜଣ ସଦସ୍ୟ ସାମିଲ ହୋଇଛନ୍ତି। ଟିମ୍ରେ 5 କାର୍ଯ୍ୟକାରୀ ସଭାପତି, 2 ଜଣ ଜେନେରାଲ ସେକ୍ରେଟାରୀ ରହିଛନ୍ତି। 15 ଜଣ ବରିଷ୍ଠ ଉପସଭାପତି ସମେତ 34 ଜଣ ଉପସଭାପତି ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ସ୍ଥାନରେ ଆଗାମୀ 4 ଦିନ ଘନ କୁହୁଡ଼ି ରହିବ। ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶା ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଜି ଓ ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ପାରଦ 10 ଡିଗ୍ରୀ ତଳକୁ ଖସିପାରେ। 31 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ତେବେ ଜାନୁଆରୀ 1ରୁ ପରବର୍ତ୍ତୀ ସମୟରେ ତାପମାତ୍ରା 2-3 ଡିଗ୍ରୀ ସେଲସିୟସ୍ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, କଂଗ୍ରେସ ଭବନରେ ଭାରତୀୟ ଜାତୀୟ କଂଗ୍ରେସ 140ତମ ପ୍ରତିଷ୍ଠା ଦିବସ ପାଳନ ହୋଇଛି। କାର୍ଯ୍ୟକ୍ରମରେ ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ପତାକା ଉତ୍ତୋଳନ କରିଥିଲେ। ଏଥିସହ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ କଂଗ୍ରେସ ଲଢ଼େଇ ଜୋରଦାର କରିବାକୁ ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। କଂଗ୍ରେସ ପ୍ରତିଷ୍ଠାତା ଦିବସରେ ଓଡ଼ିଶାର ବିଜେପି ସରକାର ଓ କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି ଭକ୍ତଚରଣ ଦାସ। ସେ କହିଛନ୍ତି ଯେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଅବସ୍ଥା ଆହୁରି ଖରାପ ହେଲାଣି। ଓଡ଼ିଆ ଅସ୍ମିତା କଥା କହି ବିଜେପି ସରକାରକୁ ଆସିବା ପରେ ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ିଛି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଟ୍ରିପଲ ଇଞ୍ଜିନ୍ ସରକାର ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ କାର୍ଯ୍ୟ କରୁଛି। ଧାନ ସଂଗ୍ରହ ପ୍ରକ୍ରିୟା ଏକ ପ୍ରହସନ ପରିଣତ ହୋଇଛି। ଦେଢ଼ ବର୍ଷରେ ସରକାର ଶୂନ୍ୟ ହୋଇଛି। ଏହି ସମସ୍ତ ପ୍ରସଙ୍ଗକୁ ନେଇ କଂଗ୍ରେସ ଲଢ଼େଇ କରୁଛି, ଆଗକୁ ଲଢ଼େଇ ଜାରି ରଖିବ ବୋଲି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 5 ବର୍ଷରେ ଭୁବନେଶ୍ୱର ରେଳ ଷ୍ଟେସନରୁ ଚାଲିବ 2 ଗୁଣରୁ ଅଧିକ ଟ୍ରେନ୍। 2030 ବେଳକୁ ଭୁବନେଶ୍ୱର ସହିତ ପୁରୀ ଷ୍ଟେସନରେ ବି କ୍ଷମତା 2 ଗୁଣ ବଢ଼ିବ। ସେଥିପାଇଁ ପ୍ରମୁଖ ଭିତ୍ତିଭୂମି ଉନ୍ନତିକରଣ କରାଯିବ। ରେଳ ମନ୍ତ୍ରାଳୟ ଦ୍ୱାରା ଆସନ୍ତା 5 ବର୍ଷରେ 2 ଗୁଣ ଅଧିକ ଟ୍ରେନ୍ ଚଳାଇବା ପାଇଁ ଚିହ୍ନଟ 48 ଷ୍ଟେସନରୁ ଅଧିକ 2ଟି ଷ୍ଟେସନ ମଧ୍ୟରେ ଭୁବନେଶ୍ୱର ଓ ପୁରୀ ରହିଛି। ଏହା ସହିତ ପୂର୍ବତଟ ରେଳ ଅଧୀନରେ ଆସୁଥିବା ବିଶାଖାପାଟଣା ଷ୍ଟେସନ ମଧ୍ୟ ବିକାଶ କରାଯିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଏସ୍ଏଫ୍ କ୍ରୀଡ଼ା କୋଟା ଆଧାରରେ ଖେଳାଳିମାନଙ୍କ ପାଇଁ ଏକ ବଡ଼ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଜାତୀୟ କିମ୍ବା ରାଜ୍ୟସ୍ତରୀୟରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ବିଏସ୍ଏଫ୍ ଏହି ନିଯୁକ୍ତି ରାଜ୍ୟ, ଜାତୀୟ କିମ୍ବା ଅନ୍ତର୍ଜାତୀୟ ସ୍ତରରେ ଏକ ସ୍ୱୀକୃତିପ୍ରାପ୍ତ କ୍ରୀଡ଼ାରେ ଅଂଶଗ୍ରହଣ କରିବା ପାଇଁ ଖେଳାଳିମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହି ନିଯୁକ୍ତି ଅଭିଯାନ କ୍ରୀଡ଼ା କୋଟା ଆଧାରରେ 549 ଜଣ କନେଷ୍ଟବଳ ପଦବୀ ପାଇଁ ପ୍ରକାଶ ପାଇଛି। ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ସରକାରୀ ନିୟମ ଅନୁଯାୟୀ ସଂରକ୍ଷିତ ବର୍ଗର ପ୍ରାର୍ଥୀମାନଙ୍କ ବୟସ 18ରୁ 23 ବର୍ଷ ହୋଇଥିବା ଦରକାର। ପରବର୍ତ୍ତୀ ଖବର, ନୂଆ ଇତିହାସ ରଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ଭାରତୀୟ ନୌସେନାରେ ଏକ ପଣ୍ଡୁବିରେ ସମୁଦ୍ର ଯାତ୍ରା କରିଥିଲେ। ଏହି ଯାତ୍ରା କର୍ଣ୍ଣାଟକର କରୱାର ବନ୍ଦରରୁ ଆରମ୍ଭ ହୋଇଥିଲା। ଏହା ସହିତ ରାଷ୍ଟ୍ରପତି 4 ଦିନିଆ ଦ୍ୱାର ଶନିବାର ଠାରୁ ଆରମ୍ଭ ହୋଇଯାଇଛି। ଏହି ଦ୍ୱାରରେ ସେ ଗୋଆ, କର୍ଣ୍ଣାଟକ ଏବଂ ଝାଡ଼ଖଣ୍ଡ ଗସ୍ତ କରିବେ। 68 ବର୍ଷର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଣ୍ଡୁବିରେ ଯାତ୍ରା କରି ଦେଶର ଦ୍ୱିତୀୟ ରାଷ୍ଟ୍ରପତି ହୋଇଛନ୍ତି ବୋଲି ଖବର ମିଳିଛି।